ଆକାଶ, ତମେ ଯାହା କରିଛ ସେଇଟା ଭୁଲ। ମୁଁ ଆଉ ତମକୁ କିଛି ବି କହିବିନି। ଏବେ ଯାହା କରିବାର ଅଛି ଆଇନ କରିବ। ସାର୍, ମୁଁ ଆପଣଙ୍କ ଉପରେ ସବୁ କିଛି ଛାଡ଼ିଦେଲି, ଏବେ ଆପଣ ହିଁ ଡିସାଇଡ୍ କରନ୍ତୁ। କ'ଣ ହେଲା, ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଇଛ? ମୋଠୁ ଏମିତି ମୁହଁ ଫେରାଅନି। ଅଗ୍ନିକୁ ସାକ୍ଷୀ ରଖି ସବୁ ରୀତିନୀତିର ସହିତ ଆମେ ବାହା ହେଇଥିଲେ ନା? ତାପରେ ବି ତମେ ଆସି ଏଇଠି ରଶ୍ମିକୁ ବାହା ହଉଥିଲ। ହଁ, ମୋ ଭଲ ପାଇବାରେ ଏମିତି କ'ଣ ଅଭାବ ରହିଯାଇଥିଲା ଯେ ଶେଷରେ ତମେ ଆସି ରଶ୍ମିକୁ? ଛି! ଏମିତି କରିବା ଆଗରୁ ତମ ବିବେକ ତମକୁ ଥରେ ବାଧା ଦେଲାନି? ଆଇନ ଅନୁସାରେ ମୁଁ ତମ ସ୍ତ୍ରୀ। ମୁଁ ବଞ୍ଚି ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀକୁ ଆପଣାଉଛ, ଏଇଟା ତମକୁ ଖରାପ ଲାଗିଲାନି? ମୁଁ ଯେତେବେଳେ ପୋଲିସ ନେଇକି ଆସି ତମ ବାହାଘର ଅଟକେଇବାକୁ ଚେଷ୍ଟା କଲି, ସେଇଟା ତମକୁ ଖରାପ ଲାଗିଗଲା ନାଇଁ? ଏବେ ଲାଜରେ ତମ ମୁହଁ ତଳକୁ ହେଇଯାଇଛି। ତମେ ଭାବୁଥିଲ ଏ ଭୂମି ତ ବହୁତ ନିରୀହ, ବହୁତ ଶାନ୍ତଶିଷ୍ଟ, ସେ ତ କିଛି ବି କହିବନି, ମୁଁ ଯାହା ବି କରିବି ସେ ସବୁ କିଛି ମୁଣ୍ଡ ପାତିକି ସହିଯିବ। ହେଲେ ନା ଆକାଶ, ତମେ ଭୁଲ ଭାବୁଛ। ମୋର ଭୁଲ ନଥାଇ ଯଦି ମୋ ସହିତ ଅନ୍ୟାୟ ହବ, ତାହେଲେ ମୁଁ କେବେ ବି ସହିବିନି, କେବେ ବି ନୁହଁ। ଆଉ ହଁ, ଯଦି ମୋ ଅଧିକାର ମୋଠୁ କେହି ଛଡ଼େଇ ନେବାକୁ ବି ଚେଷ୍ଟା କରିବ, ତାହେଲେ ବି ମୁଁ ଚୁପ୍ ହେଇକି ବସିବିନି। ମୁଁ ତମକୁ ସବୁବେଳେ ସବୁ ସିଚୁଏସନରେ ସାହସ ଦେଇଛି, ସପୋର୍ଟ କରିଛି। ହେଲେ ଆଜି ଯେତେବେଳେ ମୋର ପରିସ୍ଥିତି ଖରାପ ହେଇଛି, ତମକୁ କ'ଣ ଲାଗିଲା ମୁଁ ନିଜ ପାଇଁ ଲଢ଼େଇ କରିବିନି? ନିଶ୍ଚୟ ଲଢ଼େଇ କରିବି। ଆକାଶ, ତମେ ଯାହା କରିଛ ସେଇଟା ଭୁଲ। ମୁଁ ଆଉ ତମକୁ କିଛି ବି କହିବିନି। ଏବେ ଯାହା କରିବାର ଅଛି ଆଇନ କରିବ। ସାର୍, ମୁଁ ଆପଣଙ୍କ ଉପରେ ସବୁ କିଛି ଛାଡ଼ିଦେଲି, ଏବେ ଆପଣ ହିଁ ଡିସାଇଡ୍ କରନ୍ତୁ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।